ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେଡିର ଦାବି, ଅଗ୍ନିବୀର ଘୋଷଣାକୁ ନେଇ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ବିରୋଧୀଙ୍କ ହୋହଲ୍ଲା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଭିଜିଲାନ୍ସ ଜାଲରେ ଅବକାରୀ ଯୁଗ୍ମ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ସମେତ 10 ଠିକଣାରେ ରେଡ୍। ଚଢ଼ାଉରେ 10 ଡିଏସ୍ପି, 15 ଇନ୍ସପେକ୍ଟର ସାମିଲ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ମାମଲାରେ ହେବ ଆକ୍ସନ। ଖବର ପ୍ରସାରଣ ପରେ ଚେତିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ର କମାଣ୍ଡାଣ୍ଟଙ୍କୁ ଲେଖାଯିବ ଚିଠି। ରତ୍ନଭଣ୍ଡାର ମରାମତି ପାଇଁ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟିର ଏଏସ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା। କେବେ କେଉଁ ସମୟରେ ମରାମତି ହେବ ସେ ନେଇ ନିଆଯାଉଛି ନିଷ୍ପତ୍ତି। Is coaching centre ଅଘଟଣ ପରେ ଦିଲ୍ଲୀ ପ୍ରଶାସନର ଆକ୍ସନ। ପୁରୁଣା ରାଜେନ୍ଦ୍ରନଗର ଅଞ୍ଚଳରେ 13 କୋଚିଂ ସେଣ୍ଟର ସିଲ୍ କଲା ଏମସିଡି। ନିୟମ ଉଲ୍ଲଂଘନ କରି ବେସମେଣ୍ଟରେ ଚାଲିଥିଲା ପାଠପଢ଼ା। ଆସନ୍ତା 31 ତାରିଖରୁ ପୁଣି ଘୂର୍ଣ୍ଣିବଳୟ। 30ରୁ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 2 ତାରିଖ ଯାଏଁ ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।